ଧୀରେ ଧୀରେ ବାଜା ବଜାଅ।
ଭୁବନ ଈଶ୍ୱର ହେ ଭୁବନ ଈଶ୍ୱର, ଜୟ ଧ୍ୱନି ମନୋହରି କୃପା କରି ହରି ହର ତାପତ୍ରୟ। ଜୟ ହେ ମାଗିନି ଗୋବିନ୍ଦ ଭାଗିନୀ ମା ଗୋବିନ୍ଦ ଭାଗିନୀ ନମ ମାତା ପଦ୍ମଜନୀ। ଜୟ ହେ ମାଗିନି ଗୋବିନ୍ଦ ଭାଗିନୀ ମା ଗୋବିନ୍ଦ ଭାଗିନୀ ନମ ନମ ପଙ୍କଜିନୀ। ନମ ଘନଶ୍ୟାମ ବସହୁଦ ଧାମ ହେ ବସହୁଦ ଧାମ, ନମ ପ୍ରଭୁ ଅନ୍ତର୍ଯାମୀ କୁଞ୍ଜ ବନେ ରସେ ରସି ଭାବ ପ୍ରେମ। ରସେ ରସି ରସ ପ୍ରଭୁ ଗୋପୀଶ ହେ ପ୍ରଭୁ ଗୋପୀଶ, ଆଜ କି ହେବ ନିରାଶ। ରସେ ରସି ରସ ପ୍ରଭୁ ଗୋପୀଶ ହେ ପ୍ରଭୁ ଗୋପୀଶ, ଆଜ କି ହେବ ନିରାଶ। ଭାବରେ ଭାବ ହେଲା କି ଅଭାବ, ହେଲା କି ଅଭାବ, କ୍ଷମା ଦିଅ ପଦ୍ମନାଭ ଖଣ୍ଡୟର ସର୍ବ ରିପୁଶୂନ୍ୟ। ଶୁଣ ଶୁଣ ବିଜ୍ଞ ପ୍ରବର ହେ ବୁଦ୍ଧି କରି ମନେ ବହିନା ଶ୍ରଦ୍ଧା। ପଦେ ପଦେ ଅମୃତ ହେ କଟ କଳି। ପରିପୂର୍ଣ୍ଣ ବ୍ରହ୍ମ ଶ୍ରୀ ହରି ହେ ପ୍ରେମ କଲେ ଉପାଧି ସେ ଆଲାଦିନୀ ସାଥୀ। ବୃନ୍ଦାବନେ ଭଜିଲେ ହେ ନାନା କଳିରେ। ଜଳ କେଳି ଭୂତ କେଳି କଲେ ପ୍ରଭୁ ହାତ କେଳି ପ୍ରଭୁ ସେବନ ମଣି। ରସିଲେ ପ୍ରଭୁ ଶ୍ରୀନାମ। ଏ ନାମ କେଳି ରସ ବନି ମୁହେ ବୁଝି କରନ୍ତୁ ଲୟ ଶୁଭ କଲ୍ୟାଣ। ଗୁରୁ ନିରାକାର ଅନାଦି ଗୋପଦ ସଞ୍ଜୟ।
ହ୍ୟାଲୋ ଗୋପ।
ଗୋପପୁରରୁ ମହାରାଜ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର।
ଏ ବଉଳ, ତମେ ଥରଟେ ନାଉରୀ ଘର ପୁଅକୁ ଡାକ ପକାଇଲ ଦେଖି।
ହଲୋ। ହୋଇକିରେ ଘାଟ ଘର ଗୋପପୁରରୁ ଗୋପ ଘର ଡାକୁଛି। ଏକୁଳ ନବ ବାହିଆଣ।
ଏ ବଉଳ, ଏପରି ଡାକୁଛ ଯେ ନାଉରୀ ପୁଅ ଜମା ଶୁଣିଲୁ କର୍ଣ୍ଣପାତ କରୁନି।
ହଲୋ। ହଲୋ। ନାହିଁ ପରା।
ଏ ବଉଳ, ତମେ ଥରଟେ ହେଲେ ଝୁଲେ ଟିକେ ନାଉରୀ ପୁଅକୁ ଡାକ ପକାଉନ, ସେ ଶୁଣିବ ବୋଧେ।
ହଲୋ। ହଁ। ହଉ ହେଲେ ହେଉ। ଡାକୁ ଗୋପ ବହୁ। ହେନ ବାବାହି ଆଣିବୁ।
ମାରିଦେଲା ରେ ମାର।
ପାର କରିଦେଲେ ଗଇ ମଥୁରା ଯିବୁ। ନାରୀ ନାରୀ ରେ
ଏ ଦୁଆରେ।
ପାର କର ମଥୁରା ଯିବୁ। ଡାକୁ ଗୋପ ବାହି ଆଣିବୁ। ପାର କରିଦେଲେ ମଥୁରା ଯିବୁ।
ଗୀତ ଶୁଭେ ନାହିଁ ରେ, ଡାକ କି ଶୁଭେ ତ ନାହିଁ। କାଲା କି ତୁ ହେଲୁ ରହି, କନ ତ ଶୁଭେ କି ନାହିଁ? ଆଣ ନବ ପରିକର, ଆଣ ନବ ପରିକର, ଗୋପୀକୁ ଆଣ, ଆଣ ନାବିକ ନବ।
ଭାସିଗଲି ଭବ ଜଳେ ଲେ କଣ କରି। ଏ ଦୁଃଖୀ କିଚନ ହେ, ଏ ଦୁଃଖୀ କିଚନ ହେ, କରୁଛି ଗୁହାରି ହେ। ପ୍ରଣାମ ଘେନ ହେ ହରି ଈଶ୍ୱର ଆଉରି। ନାମ ନୌକାରେ ମତେ କରିନେ ପାରି। ପ୍ରଣାମ ଘେନ ହେ ହରି ଈଶ୍ୱର ଆଉରି। ଆରେ ବାବା, ସହଜେ 15 ମିନିଟ ସମୟ, ଏ ସମୟକୁ ଆଖି ଆଗରେ ରଖି ଯିବାକୁ ପଡିବ ନାଇଁ? ଏ ବାହାର କୈବର୍ତ୍ତ ସାଉଣ୍ଡ କମ କର, ଚାଇଆ ବି ଟିକେ କମ। ହେ ବାହାର କୈବର୍ତ୍ତ ପିଲା ହେ ଧରିଲା ହେ କଳା ବାଦଲଟା ଢାଙ୍କି ଯାଇଅଛି, ଆଜି କଳା ବାଦଲଟା ଢାଙ୍କି ଯାଇଅଛି, ପଥ ଅନ୍ଧାର ଦିଶିଲା ଲୋ, ରାବ ଦେଲେ ମଣ୍ଡୁକ। ହେ ମୀନ ସନ୍ଧାନେ ବସିଛି ବକଲ, ରାବ ଦେଲେ ମଣ୍ଡୁକ। ଆରେ ଆସିଲା କରିଲା ବାଲା କେଉଟ, ହେ ଆସିଲା କରିଲା ବାଲା କେଉଟ। ବାପ ଯାଉ ମଳରୁ ଜଗିଛି ଘାଟ, ଆସିଲା କରିଲା ବାଲା କେଉଟ। ନୁହେଁ ବୟସ ବେଶୀ, ଜମା 18 19, ଜମା 18 19। ନୁହେଁ ବୟସ ବେଶୀ, ଜମା 18 19, ଜମା 18 19। ଆରେ 16 ବୟସୀ ଦେଖିଲେ କରଇ ଆକଟ, ଆସିଲା କରିଲା ବାଲା କେଉଟ। ଆରେ ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସି। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ? ଆରେ ଗରିବ ଜନନୀ କରିବ ବେଦନା, ବୁଝି କି ପାରିବ ସାଇ?
ଟିକେ କୋଳେ କୋଳେ ଲଗେଇଦବା ନାଇଁ। ଦେଖିଲୁ ଦେଖିଲୁ, ଆଜି ଉଜାଣି ଯମୁନା କେମିତି ଜରସର ହେଇ ବହି ଚାଲିଛି ରେ। ଆଜି ଉଜାଣି ବହୁଛି ଆଉ ନାଇଁ। କହିଲା ଏ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି ଦବୁ ନଦୀରେ ବୁଡ଼େଇ, ହେ ନଈ ଛିଡ଼ିବ, ହେ ନଈ ଛିଡ଼ିବ ଛିଡ଼ିବ ହଉଛି ନବୁ ନଦୀରେ ଛିଡ଼େଇ, ହେ ଡଙ୍ଗା ବୁଡ଼ିବ। ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି ନବୁ ନଦୀରେ ବୁଡ଼େଇ, ହେ ନଈ ଛିଡ଼ିବ ଛିଡ଼ିବ ହଉଛି ଦବୁ ନଦୀରେ ଛିଡ଼େଇ। ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ହେ ଜାଣିରେ ମୋର ପଥ ହୁରେଇ ଦବୁ ନଦୀରେ ବୁଡ଼େଇ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି ଦବୁ ନଦୀରେ ବୁଡ଼େଇ। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବୁ। ଆଜ୍ଞା, ଠିକ ସମୟ ହେଇଛି?
ହଁ, ଠିକ ଅଛି, ଆଉ 2 ମିନିଟ ଅଛି।
ଆରେ ପୁଅ, ଯାହା ହଉ, ଆଜି ବଡ ଗର୍ବର କଥା, ମୋ ଗୁରୁଜନକୁ ପାଇଲି। ମନା କରିଦେଲେ କହିବନି ଆଜ୍ଞା, ଖରାପ ଭାବିବେନି, କହିବନି। ଆରେ ପୁଅ, ମୋର ତିନି ଜଣ ଗୁରୁ ହଉଛନ୍ତି କିଏ?
ଆସ ସଖୀମାନେ, ଆସ, ମଞ୍ଚକୁ ଆସ।
ଆଲୋ ହେ, କିଏ କିଏ ଘାଟ ପୁରା ପୁରା କିଲୋ କେଉଟ ବଲି ଘାଟରେ, ଆମତେ ଗିରଗିରିଆ ବଲି ଘାଟରେ, କିଲୋ ନାବିକ ବଲି ଘାଟରେ, କେକର ହୁରି କିଲୋ କେଉଟ ବଲି ଘାଟ। ଭଙ୍ଗା ଡଙ୍ଗା ପରେ ଗଙ୍ଗେ, କିଲୋ ଭଙ୍ଗା ଡଙ୍ଗା ପରେ ଗଙ୍ଗେ, ହେ ପିରାନା ଉରି କିଲୋ କେଉଟ ବଲି। ଦେଖ ବଗରା ଗପ ପାନି ଗପ ଗପ ପାନି। ଦେଖ ବଗରା ଗପ ପାନି ଗପ ଗପ ପାନି ଗପ। କିଲୋ ପତଳା ଜାଲ ଖଣ୍ଡିକ, କିଲୋ ପତଳା ଜାଲ ଖଣ୍ଡିକ ଯାଇଛି ଚିରି କିଲୋ ଗିରିଆ ବଲି ଘାଟରେ। କିଲୋ ଦେଖ ବଗରା ଡଙ୍ଗା ଆଜ୍ଞା, କାଟ ବାବୁ ସଠି ଭଙ୍ଗା, ହେ କାଟ।
ମଶା କଣନ୍ତି ଖଣ୍ଡିଆ ପାଦ ବଡ଼ ଅବାଗିଆ ଅଛି ପରା ମେଘୁଆ। ଆଜ୍ଞା ବିଚ୍ଛତ ପାଦରେ ମାନସ, ଆଜ୍ଞା ବିଚ୍ଛତ ପଦେ ମାନସ କରେ ଗୁହାରି କିଲ ଗିରିଗିରିଆ ବଲି ଘାଟରେ।
ହ୍ୟାଲୋ, ଆପଣମାନଙ୍କର ତର୍କ ବିତର୍କ ପ୍ରତି।
ଥାଇ ଭେଡ଼ାକ ପଳାଇ ତୁଣ୍ଡ ମାରି ନ ହୁଚିଲ। କାହା ଘର ଝିଅ, କାହା ଘର ମହୁ, ତୁଣ୍ଡ ମାରି ନ ହୁଚିଲ, ମତେ ଜବାବ ଦିଅ। ପାର କରିବଲ କେଉଟ ପୁଅ, ମତେ ଜବାବ ଦିଅ। କିଏ କାହିଁ ପାଇଁ ଆସିଲ, ଡାକ ଦିଅ ଘାଟରେ, କୁହ କେଉଁ କାର୍ଯ୍ୟରେ? ବାସସ୍ଥାନ ତୁମ ବୁଝାଅଲା ପରଖି କୁହବାରେ।
ଗୋପ ଛାଡ଼ି କରି ସର୍ବ ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରୀ ଭୁଲି ତୁଇ ଗଲୁ। ଏ ତୁଇ ଧୋକା ଆମକୁ ନାଇଁ ଦବୁ, ପାର କରିଲେ ପାଉନା ତୁଇ ନେବୁ। ହେ କିଆ ନିଷ୍ଠୁର ହେଲୁ, ଘାଟ କୁଲେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ। ଏ ଗୋପ ଛାଡ଼ି କରି ସର୍ବ ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରୀ ଭୁଲି ତୁଇ ଗଲୁ। ଏ ତୁଇ ଧୋକା ଆମକୁ ନାଇଁ ଦବୁ, ପାର କରିଲେ ପାଉନା ତୁଇ ନବୁ। ଏ ତୁଇ ଧୋକା ଆମକୁ ନାଇଁ ଦବୁ, ପାର କରିଲେ ପାଉନା ତୁଇ ନେବୁ। କିଆ ନିଷ୍ଠୁର ହେଲୁ। ଘାଟ କୁଲେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ। ଘାଟ କୁଲେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବର୍ବାଦ କରିଦେଲୁ।
ପରିଚୟ ମାଗୁଛି ଲୋ ଭଉଣୀ।
ପରିଚୟ ଦେଇଦେବ ନା?
ହଁ ଲୋ ରାଧି।
ଧୀବର ମରଣ ରାଧିକା କରିବେ ପାର, ମରଣ ରାଧିକା କରିବେ ପାର।
ଧୀରେ ଧୀରେ, ପୁରା ଧୀରେ।
ଧୀବର ମରଣ ରାଧିକା କରିବେ ପାର, ମରଣ ରାଧିକା କରିବେ ପାର। ଗୋପ ଚନ୍ଦ୍ରସେନ ମୁଖ କଲଳନା, ଗୋପ ଚନ୍ଦ୍ରସେନ ମୁଖ କଲଳନା, ସଂଯୋଗ କରିଲେ ସେ ହରି ଧୀବର ମରଣ ରାଧିକା କରିବେ ପାର। ଧୀବର ମରଣ ରାଧିକା କରିବେ ପାର। ହେ ଆତ୍ମାର ପ୍ରେମ ବିକୃତିରେ ଡାକୁଛି ଆହ୍ଲାଦିନୀ, ତମେ ଅପରାଧିନୀ। ମଧୁ ହାତେ ମନ ଭରିଛି ଗୋ ବାଧା ଭାଣ୍ଡୁ ନନ୍ଦୀ।
ଆରେ ବାବୁ ବଦନା ଆଜି କରିବ ଜଣା।
ଯା ଲାଗି ଯା।
ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। ଆଜ୍ଞା ଗୋପ ଭାଇମାନେ, କଳି ଯୁଗେ ଦେଖ ନଦିଆ ଦେଶେ ଜନ୍ମ ହେଲେ ପ୍ରଦେଶେ। କେଉଁ ସଖୀ କେଉଁ ନାମରେ ଦେଖ ଗଠିତ ହେଲେ। ଆଜ୍ଞା ପ୍ରମାଣଟା ଗୁରୁ ଭକ୍ତି ଗୀତା ପ୍ରମାଣ ରହିଅଛି କି ସତ, ରହିଅଛି କି ସତ। ଭାବରେ ପଚାରେ ଗୋପାଳ କହେ ହୀନ ଯୁଗ। ବୁଝିହେଲା?
ଶୁଣା ଧୀବର ତୋର
ଏମାନେ କଣ ବ୍ରଜ ନାରୀ ନାଇଁ? କହିଲା ଶୁଣ ଆଲୋ ଗୋପ ଗଇ ମୋହର ବଚନ, ଗୋପରେ ଜନ୍ମିତ ଯେବେ ତୁମେ ଗୋପୀ ଗଣ, ଗୋପପୁର ଏଲ ଯେବେ କରୁଛ ଦହନ, କିପରି ଗୋପାଳ ତୁମେ, କିପରି ଗୋପାଳ ତୁମେ ଦେବକୀ ପ୍ରମାଣ ଲୋ ଦେବେ ଗୋପ ଗୋପୀଗଣ। ଆଜ୍ଞା, ତ୍ରେତୟା ଯୁଗ କଥା କହିବେନି ଯେ 16 ସହସ୍ର ବ୍ରଜ ନାରୀ ମତେ ବୋଇଲେ ତପ କରି ମୁଁ ତାଙ୍କ ପୁରାଇବି ଆଶୟ ମୋର ଭକତ ବିଶ୍ୱାସ। ଦଣ୍ଡକାରଣ୍ୟରେ ଯୋଉ ଋଷି ଗୁଡାକ ଆଜ୍ଞା ଥିଲେ ସେ 32,000 ଥିଲେ, କିନ୍ତୁ ଏମାନେ 16,000 ଗୋପୀ ଜନ୍ମ ହେଇଛନ୍ତି। ସେ କଥାକୁ ଛାଡ଼ି ରାଧେ, ତମେ ଯଦି ପ୍ରକୃତରେ କହୁଛ ଦୌଡ଼ି ମହାନନ୍ଦିନୀ, ତମେ ଗୌଡ଼ ବୋଲି ତମ ଆଧାର କାର୍ଡ ଦେଖ।
ଆଉ ଶୁଣ ଶୁଣ ଭାଇ ଧୀବର, ତୁମେ ଗୋପାଳ ଘରର ବୋହୂ, ଗଉଡ଼ ଘରର ବୋହୂ। ତ୍ରେତୟା ଯୁଗରେ ରାମଚନ୍ଦ୍ର ସେହି, ତ୍ରେତୟା ଯୁଗରେ ରାମଚନ୍ଦ୍ର ସେହି ଗୋପାଳକୁ କଥା ଦେଇ ଜଗରେ ଜନମ ହେଲେ ସଙ୍ଗମ ଯୁଗରେ। ଆମ୍ଭେ ସର୍ବଗୋପ ଆନନ୍ଦ ଯାଉ ମଥୁରା।
ଆଜ୍ଞା, ବେଦ ଯାଇ ଫୁଲ ଆଲୋ ଯାଇ ଫୁଲ, ଦେଖ ଯୁଗ ହେଲା ପରମାଦ ଯାଇ ଫୁଲ। ଆଜ୍ଞା, ଆଜି ଯୁଗରେ ଏଇଟା ଘଟୁଛି, ବ୍ରାହ୍ମଣ ପିଇବେ ମଦ, ଶୂଦ୍ର ଜାତି ଆସି ପଢିବେ ବେଦ। ଆଜ୍ଞା, ମୁଇଁ ଗୌଡ଼ ବାଡ ଯାଇକି ଏଟା ପୁରାଣ ଚର୍ଚ୍ଚା କରେ ସ୍ଥିତିରେ ଲୋ ହୋଇଲା ପଜା ଶ୍ମଶାନରେ, ସେହି ଶ୍ମଶାନରେ ତାର ଜାତି କି ବାହାରିବାରେ ଶ୍ମଶାନରେ।
ନାଇଁ ନାଇଁ,
ଆଜ୍ଞା,
ହଉ, ଗୋଟେ ଉଦାହରଣ ଦେଲ। ଶୁଣ, ସେ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଶ୍ମଶାନ ଜଗି ନିଜର ବୃତ୍ତିଟାକୁ ଭିନ୍ନ ଧରଣ କରିଛନ୍ତି। ସେ କ୍ଷତ୍ରିୟ, କିନ୍ତୁ ସେ କର।
ହାଡ଼ି କର୍ମ କଲେ, କିନ୍ତୁ ପ୍ରକୃତରେ ସେ ହାଡ଼ି।
ଶୁଣ, ନାଇଁ ନାଇଁ, ଆ ଉପରେ କଣ କୁହ, ତାପରେ ମୁଁ କହିବି। କୁହ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ରାବଣ ତ ଯୋଗୀ ନଥିଲା, କିନ୍ତୁ ସୀତାକୁ ଉଠେଇ ନେଲା। କଣ ପାଇଁ? ଏ ଦେଖ, ରାବଣ ଯୋଗୀ ହୋଇଲା, ଯୋଗୀ କଳେ କିବା ଜନ୍ମ ସେ ଥିଲା ଗୋପ ଗଇ ଆଲ ଗୋପ ଗଇ। ଏହି ଯୋଗୀ ହେଲା କାହିଁ ପାଇଁ ଗୋପ ଗଇ। ଆଜ୍ଞା, ପରିସ୍ଥିତିରେ ପଡ଼ିକିରି ରାବଣ ଯୋଗୀ ବେଶକୁ ଧାରଣ କରିକିରି ସୀତାକୁ ଉଠେଇ ନେଲା, କିନ୍ତୁ ପ୍ରକୃତରେ ସେ ଯୋଗୀ ଥିଲା କି? ବା ପରିସ୍ଥିତି ବାଧ୍ୟ କଲା ବୋଲି ସେ ସୀତାକୁ ଉଠେଇକିରି ନେଲା। ୟାକୁ ଯଦି ପରିସ୍ଥିତି ବାଧ୍ୟ କରିଥିବ ଗୌଡୁଣୀ ହବା ପାଇଁ, କହିଲା କି ନ ଜାଣୁ ବିଷ୍ଣୁ ମାୟାରେ ଉଦ୍ଧବ। ଅସୁର ଠାରେ ସେ ନିର୍ଦ୍ଦୟାରେ ଉଦ୍ଧବ। ଆଜ୍ଞା, ମୋ କହିବାର କଥା, ଇଏ ବୋଧେ ବିଷ୍ଣୁ ମାୟା କରିକିରି ଆଇଛନ୍ତି ମତେ ବଧ କରିବେ ବୋଲି। ମତେ ତମେ ପୁରା ପ୍ରାକ୍ଟିକାଲ କୁହ ଯେ ମୁଇଁ ଗୌଡୁଣୀ, ପ୍ରମାଣ ଦେଇଦିଅ, ନହେଲେ ମୁଇଁ ଦେଇଦେବି।
ଗୋବିନ୍ଦ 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 ପଦୁ କରିଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପାପୟନ ମନ
ନାବିକ ଭାଇ।
ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଆଜ୍ଞା, ଗୋବିନ୍ଦ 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 ପଦୁ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଇଏ ପୁରା ନିଜେ କହୁଛନ୍ତି ମକରନ୍ଦକୁ ପାନ କରି ଆମେ ତରି ଯାଇଛୁ। ଇଏ କୋଉ ବ୍ରଜନାରୀ ଆଇକିରି ଡାକୁଛନ୍ତି ଆମେ ଗୋପପୁର ଗୌଡୁଣୀ ବୋଲି? ହେଁ, କିଏ ଯିଏ ଚାଲି ଯାଇଛି ସେ ପୁଣି ଆଇକିରି କହୁଛି ମୁଇଁ ବ୍ରଜନାରୀ ବୋଲି। ନାହିଁ, ପୁଣି ଅନା ଝିଅ, ହେଇ ମଦକୁ ଆହୁରି କେତେ ପିଇଥିଲେ ଜାଣିଛୁ କିଲୋ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, ଯାଇ ଫୁଲ ଆହା ଯାଇ ଫୁଲ। କିଛି ପିଇଲେ ନାରଦ ଋଷି ଯାଇ ଫୁଲ। ଆଜ୍ଞା, ସେ ଯୋଉ ମକରନ୍ଦ କହୁଛନ୍ତି ସେଟା ଗୋଟେ ମଦ ସଦୃଶ୍ୟ। ସେଟା ପିଇକିରି ସର୍ବେ ଭଳ ଭଳି ହେଇକିରି ପଡ଼ିଥିଲେ କାହାରି ଖୋଳ ନଥିଲା। ୟାକୁ ଆଜ୍ଞା ମୁଁ କଥା ନଉନି। ସେ ଯଦି ବା କହିଲେ ଗୋବିନ୍ଦ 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 ପଦୁ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ଏ ମକରନ୍ଦ ପାଇକିରି ଏମାନେ ସବୁ ତରି ଯାଇଛନ୍ତି, ନଅଟା ମାଲା କୁଆଡେ ଯାଇଛନ୍ତି? ସେଟା ପ୍ରମାଣ ଦିଅନ୍ତୁ ସାର୍। ଆଜ୍ଞା, ମୁଁ ତ ବୁଝିକିରି କହିଲି।
ହଉ, କୁହ କୁହ।
ଆଉ ଶୁଣ ଗାଧିବର ମକରନ୍ଦ ପାନ କରି ତରି ଗଲେ ସେହି ଆମ୍ଭେ ପରା ଗୋପ ଗଇ। ତରିଗଲେ କିବା ମୃତ୍ୟୁ ହୁଏ ନାହିଁ, ତରିଗଲେ କିବା ମୃତ୍ୟୁ ହୁଏ ନାହିଁ। ମକରନ୍ଦ ପାନ କରି ଗୋପେ ମନ ହଜିଲେ ରହି, ଗୋପେ ମନ ହଜାଏ ରହି। ଏହା ମୃତ୍ୟୁ ଅଟେ ସିନା ନାହିଁ ଗୋ ଏହା କରେ।
କୃଷ୍ଣକୁ ସହିଲ ବାରେ ସେହି କେହୁଁ ପରି କରିଗଲେ ପରା, ସେହି କେହୁଁ ପରି କରିଗଲେ ପରା, ବୁଝା ଏହାକୁ ଥରେ କେଉଁ ପରି କେଉଁ ପରି ପରଧାମ ଗଲେ ତରି କେଉଁ ପରି କେଉଁ ପରି। ଆଜ୍ଞା।
କଥାରେ କୁହ ଟିକେ।
ଆଜ୍ଞା, ଇଏ କୁଆଡେ କୃଷ୍ଣଙ୍କ ନାମ ରସକୁ ପାନ କରିଛନ୍ତି, ଇଏ ପ୍ରେମ ରସ ହେଲା, ଠିକ ଅଛି। ଇଏ ଆପଣଙ୍କ ବୃନ୍ଦାବତୀ ବହୁତ ପାନ କରିଛନ୍ତି, ସେ ତ ତରିଗଲେ, ସେ ତାଙ୍କର ହେଲେନି। ଆଉ ତମେ ମରିନ ବୋଲି ଗ୍ୟାରେଣ୍ଟି କଣ? ଯଦି କହୁଛ ତରିଗଲେ, ଆଜ୍ଞା, ଧାମକୁ ଛାଡି ଯିଏ ପରଧାମକୁ ଯାଏ ତାକୁ କହନ୍ତି ତରିଗଲେ ବୋଲି। ତମେ କେମିତି ତରିଗଲ ମତେ ଟିକେ କୁହ।
ଗୋପୀ ହୋଇ ରୁଣ୍ଡ ଆରେ କେଉଁ
ନମନ ଗଇ, ନମନ ଗଇ। ଆଜ୍ଞା, ତମକୁ ସତ ମତେ ମିଛ। ଏଇଠିକି ଦେଖ, ଏ ଶାଳୀ ଦେଢଶୁର ସାଙ୍ଗେ ସବୁଛି ହେ ମଧ୍ୟେ ବାହୁ ଗୀତଇ,